ପୋଲିସ ବାବୁଙ୍କ ଜବରଦସ୍ତ ଟ୍ୟାଲେଣ୍ଟ। ଗୀଟାର ବଜାଇ ଗାଇଲେ ସୁନ୍ଦର ଗୀତ, ତାଳି ବଜାଇ ଉତ୍ସାହିତ କଲେ ଲୋକେ। ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ କଲେ ପ୍ରଶଂସା। ଭାରତରେ ଟ୍ୟାଲେଣ୍ଟଙ୍କ କମି ନାହିଁ, ଆଉ ସେଇ ଟ୍ୟାଲେଣ୍ଟକୁ ଦେଖାଇବାରେ ସୁଯୋଗ ଦେଇଛି ଇଣ୍ଟରନେଟ୍। ପ୍ରତିଦିନ ଗୀତ ଓ ନାଚର ସେମିତି ଅନେକ ଭିଡିଓ ସୋସିଆଲ ମିଡିଆରେ ହୋଇଥାଏ ସେୟାର। ଏବେ ସେମିତି ଆଉ ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଠି ଦିଲ୍ଲୀର ଜଣେ ପୋଲିସ କର୍ମଚାରୀ ଖୁବ୍ ସୁନ୍ଦର ଭାବେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ଯାହା ଜିଣିଛି ସମସ୍ତଙ୍କ ମନ। ଲୋକମାନଙ୍କ ସୁରକ୍ଷାରେ ସବୁବେଳେ ଥାନ୍ତି ପୋଲିସ କର୍ମଚାରୀ, ହେଲେ ସେମାନେ ବି ଅନେକ ପ୍ରତିଭାର ଅଧିକାରୀ, ଯାହାର ଝଲକ ଏହି ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ରଜତ ରାଥୋର ନାମକ ଜଣେ ପୋଲିସ ଅଧିକାରୀ 2017ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ବଦ୍ରିନାଥ କି ଦୁଲ୍ହନିଆର ରୋକେ ନା ରୁକେ ଗୀତ ଗାଉଥିବା ଦେଖିବାକୁ ମିଳିଛି। ଭିଡିଓରେ ଅନ୍ୟ ଦୁଇ ଜଣ ଅଧିକାରୀ ମଧ୍ୟ ପିଆନୋ ଓ ତବଲା ବଜାଉଛନ୍ତି। ପୋଲିସ ୟୁନିଫର୍ମ ପିନ୍ଧି ରଜତ ତାଙ୍କ ସ୍ୱରରେ ପାର୍କରେ ଉପସ୍ଥିତ ଲୋକଙ୍କୁ କରିଥିଲେ ଦିୱାନା। ନିଜ ସ୍ୱରରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ପୋଲିସ ଅଧିକାରୀ ନିଜ ହାତରେ ବଜାଉଥିଲେ ଗିଟାର। ଏହି ଭିଡିଓଟିକୁ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରି ଲେଖାଯାଇଛି, ଏକା ସାଙ୍ଗରେ ଦେଖାଇଛନ୍ତି କର୍ତ୍ତବ୍ୟ ଓ ପ୍ରତିଭା। ପୋଲିସ କର୍ମଚାରୀଙ୍କ ଏହି ଗୀତ ଭାଇରାଲ ହେବା ପରେ ଅନେକ ଏହାକୁ ପସନ୍ଦ କରିବା ସହ କରିଛନ୍ତି ସେୟାର। ସଙ୍ଗୀତ ନିର୍ଦ୍ଦେଶକ ଅମାଲ ମଲ୍ଲିକ ଏବଂ କିଛି ଗୀତିକାରଙ୍କୁ ଏହି ଗୀତ ବେଶ୍ ପ୍ରଭାବିତ କରିଥିଲା। ଅମାଲ କମେଣ୍ଟ ବକ୍ସରେ ଲେଖିଛନ୍ତି, ଅବିଶ୍ୱସନୀୟ, ଧନ୍ୟବାଦ। କୁମାର ଲେଖିଛନ୍ତି, କ୍ୟା ବାତ ହେ। ତାଙ୍କ ବ୍ୟତୀତ ଅନ୍ୟ ୟୁଜର ଲେଖିଛନ୍ତି, OMG, ଏହା ଆଶ୍ଚର୍ଯ୍ୟଜନକ ଅଟେ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ମୁଁ ଏହାକୁ ବାରମ୍ବାର ଶୁଣୁଛି, ଏହି ଗୀତ ମୋ ହୃଦୟକୁ ଛୁଇଁଛି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏହି ଗୀତଟି ମୋ ହୃଦୟର ଅତି ନିକଟତର ଏବଂ ଖୁବ୍ ସୁନ୍ଦର ଭାବେ ଗାଇଛନ୍ତି। Bureau report, Pramay news 7.com।